କାହିଁ ତାଙ୍କ ଲୋକଗୁଡ଼ା ପରା ସବୁ ବିଜୁ ଜନତା, ତାଙ୍କ କ୍ୟାଣ୍ଡିଡେଟ୍ ଠିଆ ହେଲେ ଗୋଟେ ଏକାମ୍ବରେ ତାଙ୍କ ପାଇଁ ମୋ ଭୋଟ ପଡ଼ିଲା 25,000 ମାଇନସ୍। ସେ ଏରିଆରେ ଯେଉଁ ଗାଁକୁ ଯିବ, କଲ୍ୟାଣପୁର ହାଇସ୍କୁଲ, ଇଟିପୁର ହାଇସ୍କୁଲ, ଧଉଳିରେ high school, Shishupal high school, Santarapur high school, ଇଏ କପିଳେଶ୍ୱର ହାଇସ୍କୁଲ, ସୁନ୍ଦରପଦାର ହାଇସ୍କୁଲ, ଯଦୁପୁର ହାଇସ୍କୁଲ, ଏ ଏରିଆରେ ଏକାମ୍ବର କଲେଜ, ଲିଙ୍ଗରାଜଙ୍କର ଯେତେ ଫେଷ୍ଟିଭାଲ, ଭୋଟ କାହିଁ? ତାଙ୍କ ଲୋକ ଜମା ଦେଲେନି। ଜଟଣୀରେ ଆମେ MLA ପାଇବ 25,000, MP ପାଇବ 7,000, ଗଲା କୁଆଡ଼େ ଭୋଟ? ଡବଲ ଶଙ୍ଖ ପାଇଁ ଆମେ ପ୍ରଚାର କଲୁ। ଏଗୁଡ଼ା ଦୁଃଖଦାୟକ ଘଟଣା। ବିଜେଡି ଲୋକ ସାହାଯ୍ୟ କଲେନି। ଏ ସାତଟା ନିର୍ବାଚନ ଜନସାଧାରଣ ସାହାଯ୍ୟ କରିଛନ୍ତି। ଆମ ମୁହଁକୁ ଦେଖି ଦେଇଛନ୍ତି, ନବୀନ ପଟ୍ଟନାୟକ ମୁହଁକୁ ଦେଖି ଦେଇଛନ୍ତି। ଏମାନେ ଯାଇକି ପଇସା ପକେଇ ସବୁ ଫୁଲ ପାଇଁ କାମ କରିଛନ୍ତି। ମୁଁ ପୁରା ୱାର୍କର, ମୋତେ କଂଗ୍ରେସ ତଡ଼ି ଦେଇଛି, ଖାତିର ନାହିଁ। ନିମାପଡ଼ାରେ ଯାଇ କଂଗ୍ରେସ ପାଇଁ କାମ କଲି, ହାତ ପାଇଁ କଲି। ମୋ ବଡ଼ ପୁଅ ଠିଆ ହେଇଥିଲା, ଏଠି ସାନ ପୁଅ। ଏଗୁଡ଼ାକ ନିଜ ଭିତରେ ଗୋତର ମାରୁ, ଖାତିର ନାହିଁ। ମୁଁ ଚାରିଥର ହାରିଛି, ଛଅ ଥର ଜିତିଛି, କେବେ ପଡ଼ିଯାଇନି। ଏଇଟା ଫେର ଲିଙ୍ଗରାଜଙ୍କର ସେବା ଷ୍ଟାର୍ଟ। 11 10 ତାରିଖରେ ଚନ୍ଦନ ଉତ୍ସବ। ଏ ଗାଁରେ ବିରାଟ ପଟୁଆର 51 ବର୍ଷ ହେଲା ଚାଲିଛି। 51 ଦଳ ବାଦ୍ୟ ବଜେଇ ଲିଙ୍ଗରାଜ ବାହା କରି, ପାର୍ବତୀକି ବାହା କରି ମନ୍ଦିରକୁ ନେଇକି ଯିବୁ। ଆପଣମାନେ ଆସିବେ, ଓଡ଼ିଶାବାସୀ ଆସିବେ, ଭାରତବାସୀ, ପୃଥିବୀବାସୀ ନିମନ୍ତ୍ରଣ।